ଧନ୍ୟବାଦ ଦେବି ଦର୍ଶକଙ୍କୁ, କାହିଁକିନା ସିଏ ଯେବେଠୁ ଦେଖିଲେ ଆମକୁ ଆଣ୍ଡ ଅନ୍ ସ୍କ୍ରିନ୍ ପେୟାରିଂ ସେ ଭଲ ପାଇଲେ, ଭଲ ପାଇବା ଦେଲେ। ଆଉ ଆମେ ଚେଷ୍ଟା କଲୁ ଯେବେ ଯେଉଁ ଫିଲ୍ମରେ ଆମକୁ ଯେଉଁ କ୍ୟାରେକ୍ଟର ମିଳିବ, ଆମେ ତାକୁ କେମିତି, ଯେଉଁ ସିକ୍ୱେନ୍ସ ଥାଏ, ଯେଉଁ କ୍ୟାରେକ୍ଟର ଥାଏ, ଆମେ ତାକୁ କେମିତି ଭଲରେ ପ୍ରେଜେଣ୍ଟ କରିବୁ, ଯେଉଁଟାକି ଲୋକଙ୍କ ମନକୁ ଛୁଇଁବ, ଲୋକ ମନେ ରଖିବେ। ପରବରେ କିଏ ଜଏନ୍ କରିବେ ସେଟା ସିଏ ବି ଡିସାଇଡ୍ କରିଥିଲେ। ଆମ ତରଫରୁ କ୍ରିଏଟିଭିଟି ପାର୍ଟରେ କୌଣସି ମାନେ ଇଣ୍ଟରଫେରେନ୍ସ ନଥିଲା, because ମୁଁ ସବୁବେଳେ ଭାବେ ଯେ ଯେତେବେଳେ ଗୋଟେ ଡିରେକ୍ଟର ଗୋଟେ ସବଜେକ୍ଟ ନେଇକି ଆସନ୍ତି, ତାଙ୍କ ପଛରେ ସେ ବହୁତ ପରିଶ୍ରମ କରିଥାନ୍ତି, ସେ ଭାବିଥାନ୍ତି ସବଜେକ୍ଟ ମୁଁ କାହିଁକି କରୁଛି। ଆଣ୍ଡ ଚିନ୍ମୟ ବହୁତ କ୍ଲିଅର ଥିଲେ ଯେ ଏଇ ଯେଉଁ ସବଜେକ୍ଟଟା ମୁଁ ଆଣୁଛି, ଏ ସବଜେକ୍ଟଟା କ'ଣ, ଏ ସବଜେକ୍ଟଟା ମୁଁ କେମିତି ଆଡ୍ରେସ୍ କରିବି ଦର୍ଶକଙ୍କୁ, କାହିଁକିନା ସିନେମା ଭାବିବା ଆଉ ତାକୁ ଏକ୍ଜିକ୍ୟୁସନ୍ କରିବା ଭିତରେ ବହୁତ ବଡ଼ କଥା। ସ୍କ୍ରିନ୍ ପ୍ଲେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ।
ମ୍ୟାମ୍, କ'ଣ କହିବେ, ଆପଣଙ୍କର ଗୋଟେ ସିନେମା ଆସୁଛି ପରବ?
କହିବି, କହିବା ଅପେକ୍ଷା କହିବି ଯେ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ବର୍ଷେ ଉପରେ ହେଲାଣି ପରିଶ୍ରମ, ଆଉ ସେଇ ପରିଶ୍ରମକୁ ଆପଣମାନଙ୍କ ଭିତରେ, ଆପଣମାନଙ୍କ ପାଖରେ ଯେତେବେଳେ ପହଞ୍ଚିଛି, ସେତେବେଳେ ଆପଣଙ୍କର ଭଲ ପାଇବା ପ୍ରଥମ ଲୁକ୍ରୁ ମିଳି ଚାଲିଛି। ଏବେ ଟିଜର ଆସିଲା, ସେଇ ଟିଜରକୁ ବି ଆପଣ ଭଲ ପାଇବା ଦେଇଛନ୍ତି। ଯେତିକି ଆପଣ ଏକ୍ସାଇଟେଡ୍, ସେତିକି ଆମେ ବି ଏକ୍ସାଇଟେଡ୍, କାହିଁକିନା ନିଜ କାମ କରିବା, ନିଜ କାମକୁ ପୁଣି ପରଦା ଉପରେ ଦେଖିବା। ମୁଁ ସବୁବେଳେ କହିଛି, ଯେତେବେଳେ ଆମେ କାମ କରୁ, ବିଙ୍ଗ ଆନ୍ ଆର୍ଟିଷ୍ଟ, ଯେତେବେଳେ କେଉଁଠି ଭୁଲ ଥାଏ, ସେଠି ମୁଁ ବି ତାକୁ ଚେଷ୍ଟା କରେ କେମିତି ପରେ ରେକ୍ଟିଫାଏ କରିବୁ। ବଟ୍ ପ୍ରଡକ୍ସନ୍ ପ୍ଲସ୍ ଆର୍ଟିଷ୍ଟ ଦୁଇଟାକୁ ମୁଁ ଏଥିରେ ମାନେ ଦୁଇଟା ମୋର ପାର୍ଟ ମୁଁ କରିଛି। ସୋ ଏକୁଟିଆ ମୁଁ କହିବିନି ଯେ ପରବ ହେଉଛି ମୋର, ପରବ ଆମ ସମସ୍ତଙ୍କର, ପରବ ମୋର ପୁରା ଟିମ୍ର, କାହିଁକିନା ଟିମ୍ ବିନା ହୁଏତ ପରବ ସମ୍ଭବ ହେଇନଥାନ୍ତା। ମୋର ସ୍ପଟ୍ ଦାଦାଙ୍କଠୁ ନେଇକି ଟିଲ୍ ଏକ୍ଜିକ୍ୟୁଟ୍ କରିବା ସମସ୍ତଙ୍କ ପର୍ଯ୍ୟନ୍ତ, ଟିଲ୍ କ୍ୟାମେରା ପର୍ସନ୍ ପର୍ଯ୍ୟନ୍ତ ସମସ୍ତଙ୍କର, ଡିରେକ୍ଟରଙ୍କୁ ଅବଭିୟସଲି ଦ ଶ୍ରେୟ ତାଙ୍କୁ ପ୍ରଥମେ ଯିବ, ଏଥିପାଇଁ ଯେ କନସେପ୍ଟ ସିଏ ଫର୍ଷ୍ଟ ଡିଜାଇନ୍ କରିଥିଲେ। ଆଣ୍ଡ ପରବରେ କିଏ ଜଏନ୍ କରିବେ ସେଟା ସିଏ ବି ଡିସାଇଡ଼୍ କରିଥିଲେ। ଆମ ତରଫରୁ କ୍ରିଏଟିଭିଟି ପାର୍ଟରେ କୌଣସି ମାନେ ଇଣ୍ଟରଫେରେନ୍ସ ନଥିଲା, because ମୁଁ ସବୁବେଳେ ଭାବେ ଯେ ଯେତେବେଳେ ଗୋଟେ ଡିରେକ୍ଟର ଗୋଟେ ସବଜେକ୍ଟ ନେଇକି ଆସନ୍ତି, ତାଙ୍କ ପଛରେ ସେ ବହୁତ ପରିଶ୍ରମ କରିଥାନ୍ତି, ସେ ଭାବିଥାନ୍ତି ସବଜେକ୍ଟ ମୁଁ କାହିଁକି କରୁଛି। ଆଣ୍ଡ ଚିନ୍ମୟ ବହୁତ କ୍ଲିଅର ଥିଲେ ଯେ ଏଇ ଯେଉଁ ସବଜେକ୍ଟଟା ମୁଁ ଆଣୁଛି, ଏ ସବଜେକ୍ଟଟା କ'ଣ, ଏ ସବଜେକ୍ଟଟା ମୁଁ କେମିତି ଆଡ୍ରେସ୍ କରିବି ଦର୍ଶକଙ୍କୁ, କାହିଁକିନା ସିନେମା ଭାବିବା ଆଉ ତାକୁ ଏକ୍ଜିକ୍ୟୁସନ୍ କରିବା ଭିତରେ ବହୁତ ବଡ଼ କଥା। ସ୍କ୍ରିନ୍ ପ୍ଲେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସୋ ସେ ବହୁତ ସୁନ୍ଦର ଭାବରେ ତାଙ୍କ ଦାୟିତ୍ୱକୁ ତୁଲେଇଛନ୍ତି। ଯେମିତି ମୁଁ କହିଲି, ଏଭ୍ରି ଡିପାର୍ଟମେଣ୍ଟ ସମସ୍ତେ ନିଜ ନିଜ କାମକୁ ଚେଷ୍ଟା କରିଛନ୍ତି ଯେ ବହୁତ ବେଷ୍ଟ ଦେବା ପାଇଁ। ଲେଷ୍ଟ ଆମେ ଦେଖିବା ଯେ ଯେତେବେଳେ ସ୍କ୍ରିନ୍ରେ ଆସିବେ, ସେତେବେଳେ ଜଣାପଡ଼ିବ ଯେ କ'ଣ କେତେ ମାତ୍ରାରେ ସମସ୍ତଙ୍କର ବେଷ୍ଟ ଆସିଛି। ଧନ୍ୟବାଦ ଦେବି ଦର୍ଶକଙ୍କୁ, କାହିଁକିନା ସିଏ ଯେବେଠୁ ଦେଖିଲେ ଆମକୁ ଆଣ୍ଡ ଅନ୍ ସ୍କ୍ରିନ୍ ପେୟାରିଂ ସେ ଭଲ ପାଇଲେ, ଭଲ ପାଇବା ଦେଲେ। ଆଉ ଆମେ ଚେଷ୍ଟା କଲୁ ଯେବେ ଯେଉଁ ଫିଲ୍ମରେ ଆମକୁ ଯେଉଁ କ୍ୟାରେକ୍ଟର ମିଳିବ, ଆମେ ତାକୁ କେମିତି, ଯେଉଁ ସିକ୍ୱେନ୍ସ ଥାଏ, ଯେଉଁ କ୍ୟାରେକ୍ଟର ଥାଏ, ଆମେ ତାକୁ କେମିତି ଭଲରେ ପ୍ରେଜେଣ୍ଟ କରିବୁ, ଯେଉଁଟାକି ଲୋକଙ୍କ ମନକୁ ଛୁଇଁବ, ଲୋକ ମନେ ରଖିବେ।
ଆପଣ ମାନେ କୋଉ ଚରିତ୍ରରେ ଆସୁଛନ୍ତି ସିଦ୍ଧାନ୍ତ ସାରଙ୍କ ସହିତ?
ସେଟା ତ ସରପ୍ରାଇଜ୍, ସେଟା ହିଁ ତ କୁହାହବନି। ସେଟା ଯେତେବେଳେ ଟ୍ରେଲର ଆସିବ ଆପଣ ଜାଣିବେ। ସୋ ସେଇ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେମିତିକି ଏବେ ଟିକେ କନଫ୍ୟୁଜନ୍ ଅଛି ସବୁ ଜିନିଷକୁ ନେଇକି, ସୋ ମୁଁ ଭାବୁଛି ଯେ ଟ୍ରେଲର ଆସିଲା ପର୍ଯ୍ୟନ୍ତ ଆପଣ ୱେଟ୍। ୟେସ୍, ମୋ ପାଖକୁ ପର୍ସନାଲି ବୈଶାଲି ଆଣ୍ଡ ସୁପ୍ରିୟା ସେ ପର୍ସନାଲି ମେସେଜ କରିଛନ୍ତି। ଇଭେନ୍ ଉଷା ବହୁତ ଆଗରୁ ନିଜେ ପୋଷ୍ଟ କରିଥିଲେ। ଆମର ଗୋଟେ ଗ୍ରୁପ୍ ଥିଲା ଯେ ଫର୍ଷ୍ଟ ଷ୍ଟେଜ୍ ପରେ ନାଇଁ, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ମୋ ନିଜ ତରଫରୁ ପୋଷ୍ଟ କରିଛି। ଆଣ୍ଡ ଏମିତି ଅନେକ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ପର୍ସନାଲି ବି ମେସେଜ ପଠାଉଛନ୍ତି ଆଉ ତାଙ୍କ ତରଫରୁ ସେମାନେ ଚେଷ୍ଟା କରୁଛନ୍ତି। Thank you very much, because ଆମ ସମସ୍ତଙ୍କର ନିଜ ପାଇଁ ସମସ୍ତଙ୍କ ସପୋର୍ଟ ରହିବା ଦରକାର। ଯେହେତୁ ସିନେମା ଆମରି ଇଣ୍ଡଷ୍ଟ୍ରିର, ଆମ ଓଡ଼ିଶାର, ତ ଆମେ ଯେତେ ଆମ କାମଟାକୁ ଆମେ ପ୍ରେଜେଣ୍ଟ କରିପାରିବା ଭଲରେ ବା ଆମ ପବ୍ଲିସିଟି ଭଲରେ କରିପାରିବା, ଭଲ ହେଇଥିଲେ ତ ନିଶ୍ଚୟ ସମସ୍ତେ ଆସିବେ, ଦେଖିବେ ଆଉ ତାକୁ ପ୍ରଚାର ପ୍ରସାର ୱାର୍ଡ଼ ଟୁ ମାଉଥ୍ ବି କରିବେ। କିନ୍ତୁ ଯେତେବେଳେ ସମସ୍ତଙ୍କର ସହଯୋଗ ମିଳିଯାଏ, ଯେମିତି ଆଜି ଆପଣ ଆସିକରି ଆପଣଙ୍କ ତରଫରୁ ନିଜେ ଗୋଟେ ଇଣ୍ଟରେଷ୍ଟ ନେଇକି ପଚାରୁଛନ୍ତି, because ଆପଣଙ୍କୁ ସେତିକି ଭଲ ଲାଗିଛି, ସମସ୍ତଙ୍କର ଭ୍ୟୁଜ୍ ଆସୁଛି ବୋଲି। ସୋ ସେଇ ସପୋର୍ଟଟା ରହୁ। କେବଳ ସିନେମାର ଭଲ ପାଇବା ପାଇଁ, ସିନେମା ଯେତେବେଳେ ଭଲ ବିଜନେସ୍ କରିବ, ସେତେବେଳେ ଆହୁରି ବି ଭଲ ଭଲ ସିନେମା ତିଆରି ହେବ, କାହିଁକିନା ଇଣ୍ଡଷ୍ଟ୍ରିକୁ ଆଗକୁ ଯିବାକୁ ହେଲେ ବିଜନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ, ସେତିକି ଦରକାର। ସୋ ଆଶା କରୁଛୁ ଆମେ ଯେଉଁ ପର୍ପସ୍ରେ ନେଇକି ତିଆରି କରିଛୁ ପରବକୁ, ପରବ ପଛରେ ଯେଉଁ ମୋଟୋ ଅଛି ବା ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ଆପଣଙ୍କ ପାଖରେ ପହଞ୍ଚିବ। ପରବ ଆମ ପାଇଁ ଇମୋସନ୍, ପରବ ଆମ ପାଇଁ ଆମ ମାଟିର କଥା, ସୋ ପରବକୁ ତିଆରି କରୁଛୁ ସମସ୍ତେ ପରିଶ୍ରମରେ। ନିଶ୍ଚିତ ରୂପରେ ପରବ କେବଳ ଓଡ଼ିଶା ପର୍ଯ୍ୟନ୍ତ ନୁହେଁ, ଓଡ଼ିଶା ବାହାରେ ବି ଲୋକମାନେ ଦେଖିବାକୁ ପାଇବେ। ଯେମିତି ଆପଣ କହିଲେ ଯେ ଆମ ଯୋଡ଼ିକୁ ଭଲ ପାଇବା ଦେଇଛନ୍ତି, ଯେହେତୁ କାମ ସେମାନଙ୍କୁ ଭଲ ଲାଗିଛି ବୋଲି ସେମାନେ ଭଲ ପାଇବା ଦେଇଛନ୍ତି। ସୋ ପରବରେ ଯେଉଁ ଯେଉଁ ଚରିତ୍ର ଅଛି ବା ପରବରେ ଯେଉଁ କାମ ଅଛି, ଆଶା କରୁଛି ଭଲ ଲାଗିବ। ସମସ୍ତେ ଚେଷ୍ଟା କରନ୍ତି, ଯେମିତି ଆପଣ କହିଲେ ଯେ ଏବେ ସିନେମା ଭଲ ହେଉଛି, ନିଶ୍ଚୟ ମୁଁ ସବୁ ସିନେମା ଦେଖିବାକୁ ଯାଇଥିଲି ପ୍ରାୟ ଯେତେବେଳେ ଦଶହରାରେ ରିଲିଜ୍ ହେଇଥିଲା। ସମସ୍ତେ ଚେଷ୍ଟା କରୁଛନ୍ତି, ଯେଉଁ ଆମେ ଗୋଟେ ଛାପ ଆଣୁଥିଲୁ ଯେ ନାଇଁ କପି ପେଷ୍ଟ କଥାଟା, ସେଟା ଆସ୍ତେ ଆସ୍ତେ ଲୋକ ଅରିଜିନାଲ କଣ୍ଟେଣ୍ଟକୁ ଆସୁଛନ୍ତି କରିବା ପାଇଁ। ସେଟା ବହୁତ ବଡ଼ ଖୁସିର କଥା। ଆଉ ଟେକ୍ନିକାଲି ସମସ୍ତେ ବହୁତ ବଢ଼ିଆ ସାଉଣ୍ଡ ହେଲାଣି। ଆପଣ ଦେଖିଥିବେ, ଇଭେନ୍ କର୍ମ ଦେଖନ୍ତୁ, ଆପଣ ଭିଲେନ୍ ଦେଖନ୍ତୁ, ଖୋକା ଭାଇ ତୁମ ପାଇଁ ଦେଖନ୍ତୁ ବା ଆପଣଙ୍କର ଦୁର୍ଗା ରିଲିଜ୍ ହେଲା। ମୁଁ ଗୋଟେ ସିନେମା ଦେଖିନି, ବାକି ସବୁ ଦେଖିଛି। ସମସ୍ତେ ଟେକ୍ନିକାଲି ବହୁତ ସାଉଣ୍ଡ ହେଲେଣି, କିନ୍ତୁ କେଉଁଠି ନା କେଉଁଠି ଆମେ ସେଟାକୁ କେବେ କହିବାନି ଯେ ହିନ୍ଦୀର କ'ଣ, because ସେମାନେ ବହୁତ ହ୍ୟୁଜ୍ ବଜେଟ୍ରେ କାମ କରୁଛନ୍ତି। ଆମେ ଆମର ଗୋଟେ ସ୍ୱଳ୍ପ ବଜେଟ୍ରେ ଆମେ ଚେଷ୍ଟା କରୁଛୁ ଆମେ ବେଷ୍ଟ ଦେବା ପାଇଁ, ବଟ୍ ତା ଭିତରେ ବି କମ୍ପିଟିସନ୍ ହେଉଛି ଆଣ୍ଡ ଯେତିକି ବି ବଜେଟ୍ ଗୋଟେ ନିଆ ହେଇକି କରାହେଉଛି, ସେଇ ବଜେଟ୍ଟା ବି ଆମ ପାଇଁ ବହୁତ ବଡ଼ ଅଛି। ସୋ ଯଦି ଆମେ ସିନେମା ଭଲ ହେବ, କଲେକ୍ସନ୍ ବି ଭଲ ହେବ, ସେମିତି ଆଗକୁ ଆହୁରି ଭଲ ଭଲ ସିନେମା ବି ତିଆରି ହେବ। ରିଲିଜ୍ ଡିସେମ୍ବର 20 ପରବ ଆସୁଛି, ସେଟା ଆପଣ ଅଲରେଡ଼ି ଜାଣିସାରିଛନ୍ତି ସୋସିଆଲ ମିଡ଼ିଆରେ। ସୋ ଆମେ ସମସ୍ତେ ଲାଗି ପଡ଼ିଛୁ ଆମ ତରଫରୁ ଯାହା ବି ପ୍ରମୋସନ୍ ହେଇପାରିବ। ବାକି ଦର୍ଶକଙ୍କୁ କହିବି, ଆପଣଙ୍କୁ ଭଲ ଲାଗିଲେ ଆପଣ ବି ହ୍ୟାସଟ୍ୟାଗ୍ କରନ୍ତୁ ନୋ your ପରବ। ଆମର ଗୋଟେ ହ୍ୟାସଟ୍ୟାଗ୍ ତିଆରି ହେଇଛି, #KnowYourParab। ଆପଣଙ୍କ ପାଖରେ ଯାହା ଅଭିଜ୍ଞତା ଅଛି, ଆପଣଙ୍କର ଯାହା ଫେଷ୍ଟିଭାଲକୁ ନେଇକି ଆପଣଙ୍କର ଯେତିକି ସ୍ମୃତି ଅଛି, ଆପଣମାନେ ତାକୁ ବି ପୋଷ୍ଟ କରନ୍ତୁ। ଆମେ ତାକୁ ସବୁ ଜିନିଷ ଆମେ ଚେଷ୍ଟା କରିବୁ ଯେତେ ମାତ୍ରାରେ ହେଇପାରିବ ସେଇ ପୋଷ୍ଟ ଆପଣ ଯାହା ଯାହା ଆପଣଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଅଛି, ବା ରଜ ହଉ, ଆପଣଙ୍କର ଦଶହରା ହଉ, ବାଲିଯାତ୍ରା ହଉ, ଏନି ଫେଷ୍ଟିଭାଲ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ ବି ତାକୁ ଲେଖିକିରି ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଅଛି, ଆପଣଙ୍କର ଅନୁଭୂତି କ'ଣ ଅଛି, ଆପଣ କାହିଁକି ସେଟାକୁ କେମିତି ସେଲିବ୍ରେଟ୍ କରନ୍ତି, ଆପଣ ହ୍ୟାସଟ୍ୟାଗ୍ ଦେଇକି ଆପଣ ପରବକୁ ପୋଷ୍ଟ କରନ୍ତୁ।
Thank you so
Thank you.